ଫ୍ରେଣ୍ଡସ୍, VS cooking ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଓଡ଼ିଆ ଘରର ପାରମ୍ପରିକ ଚିତଉ ପିଠା କେମିତି ବନାଯାଏ ଚିତାଲାଗି ଅମାବାସ୍ୟାରେ। ପ୍ରଥମେ ଆମେ ଗୋଟେ ବେଲାରେ ଚାଉଳ ବତୁରେଇ ଦେଇଥିବା। ତାପରେ ଗୋଟେ ନଡ଼ିଆଟିକୁ ଭାଙ୍ଗି ଭଲକରି କୋରି ନେବା। ନଡ଼ିଆଟିକୁ ଭଲ କରି କୋରି ସାରିଲା ପରେ ଯେଉଁ ଚାଉଳ ବତୁରେଇଥିବା ତାକୁ ଭଲରେ ଧୋଇଦେବା। ସେଥିରେ ଗୋଡ଼ି ବି ଥାଇପାରେ, ତାକୁ ଭଲରେ ପାଣି ଦେଇକି ନିଗାଡ଼ି ନିଗାଡ଼ି ଦେବା। ଦେଖନ୍ତୁ, ଚାଉଳଟି ଭଲ ଭାବରେ ଧୋଇ ହେଇଗଲାଣି। ସେଥିରେ ଆମେ କୋରାଯାଇଥିବା ନଡ଼ିଆକୁ ମିଶାଇ ନେବା। ଚାଉଳ ଯେତିକି ପରିମାଣରେ ନେଇଥିବେ, ନଡ଼ିଆ ସେତିକି ପରିମାଣରେ ନେବେ। ତାଠୁ ଅଧିକା ନଡ଼ିଆ ନେଲେ ବି ଭଲ ଚିତଉ ପିଠାଟି ଭଲ ଫୁଲିବ। ତାପରେ ସେଇ ଚାଉଳ ଆଉ ନଡ଼ିଆକୁ ଭଲ ଭାବରେ ମିକ୍ସଚରରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମିକ୍ସଚରରେ ଭଲ ଭାବରେ ମିକ୍ସ ହୋଇଗଲା। ତାପରେ ଚାଉଳ ଆଉ ନଡ଼ିଆର ମିକ୍ସଚରରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଗୋଟେ ପ୍ୟାକେଟ୍ ଇନୋ ପକାଇ ନେବା। ଆମେ ଏଥିରେ ଇନୋ ଏଇଥିପାଇଁ ପକାଇଲୁ, କାରଣ ଆମେ ଚାଉଳଟିକୁ ଏବେ ବାଟିଲୁ। ଯଦି ଆପଣ ଇନୋ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଚାଉଳଟିକୁ ବାଟି 6ରୁ 7 ଘଣ୍ଟା ରଖି ଚିତଉ ପିଠା କଲେ ସେଇଟା ଫୁଲିବ। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇଟିକୁ ତତେଇ ସେଥିରେ କିଛି ତେଲ ପକାଇ ନେବା। ତାପରେ ତେଲକୁ ଲୁହା ଖଡ଼ିକା ସାହାଯ୍ୟରେ ଚାରିଆଡ଼କୁ ଖେଲେଇ ଦେବା। ଏବେ ଆମେ ସେ ବ୍ୟାଟରକୁ ସେଇ କଡ଼େଇରେ ପକାଇଦେବା ଆଉ ତା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ସେଥିରେ ଚାରିପଟେ ଟିକେ ପାଣି ଦେଇଦେବା। ତାପରେ ତାକୁ କିଛି ସମୟ ଛାଡ଼ିଦେବା। ଏବେ ଆମେ ନଡ଼ିଆ ସହିତ କିଛି ଗୁଡ଼ ମିଶାଇ ଚକଟି ନେବା। ୟାକୁ ପୁର କରିକି ଆପଣ ଚିତଉ ପିଠାରେ ଦେଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ପିଠାଟି ହେଇଯାଇଛି। ଦେଖନ୍ତୁ, ପିଠାଟି କେଉଁଭଳି ଭାବରେ ଫୁଲିଛି। ତାପରେ ଆମେ ପାଣି କପଡ଼ାରେ କଡ଼େଇକୁ ପୋଛି ନେବା। ତାପରେ ସେଥିରେ ଆଉ ଥରେ ବ୍ୟାଟରଟି ପକାଇ ନେବା। ତାପରେ ପୁଣି ସେଇ ପ୍ରୋସେସ୍ରେ ଘୋଡ଼ଣୀକୁ ଘୋଡ଼େଇ ଦେବା। ଏଥର ଆପଣ ଆଉ ଗୋଟେ ପ୍ରୋସେସ୍ ବି କରିପାରିବେ। ସେଇ ପାଣି କପଡ଼ାକୁ ଚାରିପଟ ଦେଇକି ତାକୁ ବୁଜି ଦେଇପାରିବେ। ଏବେ ସେ ପାଣି କପଡ଼ାକୁ ହଟେଇ ଘୋଡ଼ଣୀଟି ଖୋଲି ନିଅନ୍ତୁ। ଏବେ ଦେଖନ୍ତୁ, ଚିତଉ ପିଠା କେଉଁଭଳି ଭାବରେ ସବୁ ଫୁଲୁଛି, କେତେ ସୁନ୍ଦର ଭାବରେ ଫୁଲୁଛି ଦେଖନ୍ତୁ। ଏବେ ଆମେ ପୁଣି ବ୍ୟାଟରକୁ ପକାଇ ନେବା ଆଉ ସେଥିରେ ପୁର ଦେଇଦେବା। ପୁର ଚିତଉ ପିଠା ବି ବହୁତ ୟମି ଲାଗେ ଖାଇବାକୁ। ଦେଖନ୍ତୁ, ଆମର ପୁର ଚିତଉ ପିଠାଟି ବି ହେଇଗଲା। ଏଇଭଳି ଭାବରେ ଯେତେ ବ୍ୟାଟର ଅଛି, ଆପଣ ଚିତଉ ପିଠା କରିଦେବେ।
ଦେଖନ୍ତୁ, ତେଲ ଦେବା ଫଳରେ ଚିତଉ ପିଠା ତଳ କଳା ପଡ଼ିନି ଆଉ କେଉଁଭଳି ଭାବରେ ଫୁଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି। ଏବେ ରେଡ଼ି ହେଇଗଲା ଆମ ଚିତଉ ପିଠା। ଆଜି ଚିତାଲାଗି ଅମାବାସ୍ୟା ଅଛି, ସେଥିପାଇଁ ବୋଉ ଆଗ ଠାକୁରଙ୍କୁ ଭୋଗ ଦେଉଛି ଚିତଉ ପିଠା, ତାପରେ ଆମେ ଖାଇପାରିବା। ଦେଖନ୍ତୁ, ଏଇଟା ଆମର ଠାକୁର ଘର, କେତେ ସୁନ୍ଦର ହେଇଛି ନା? ବୋଉ ତାକୁ ସଜେଇକି ରଖିଛି। ଏବେ ଆମେ ଚିତଉ ପିଠା ଖାଇପାରିବା। ବହୁତ ୟମି ଦେଖାଯାଉଛି ନା? ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ୟାକୁ ଆପଣ ଘରେ କରନ୍ତୁ ଆଉ ଖାଆନ୍ତୁ, ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା।